ତତେ ଆମେ ଆଉ କ'ଣ ବୁଝେଇବା କହ? ହେଲେ ଏବେ ଯେ ତୋ ସହିତ, ତୋ ଜୀବନ ସହିତ ସାମିଲ ହେବାକୁ ଯାଉଛି, ତୋର ଆଉ ବିଶ୍ୱଙ୍କର ଏକମାତ୍ର ସନ୍ତକ ସେ ପିଲା ରୂପରେ, ଅନ୍ତତଃ ତାରି ପାଇଁ ତତେ ଜିଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ ଆଶା।
ତୋ ବୋଉ ଠିକ କହୁଛି ଆଶା, ଏଇଟା ହିଁ ତୋ ଜୀବନର ନିୟମ। ଆଉ ଏ ନିୟମକୁ ତତେ ମାନିବାକୁ ପଡ଼ିବ।
ନାଇଁ ବାପା, ବିଶ୍ୱଙ୍କ ବିନା ମୁଁ ଏକା ବଞ୍ଚି ପାରିବିନି କି ତାଙ୍କ ବିନା ମୁଁ ମୋ ଜୀବନ ବି ଜିଇଁ ପାରିବିନି। ମୋ ପିଲା ଏ ଦୁନିଆକୁ ଆସିବା ଆଗରୁ ପାପ ଛେଉଣ୍ଡ ହେଇଯିବ, ଏ କଥା ଦେଖିକି ଜମା ବି ସହିପାରିବିନି, ଜମା ବି ସହିପାରିବିନି। ତା ଛଡ଼ା ମୁଁ ଏକା ତାକୁ ସମ୍ଭାଳି ପାରିବିନି କି ତାର ଯତ୍ନ ବି ନେଇପାରିବିନି। ମୁଁ ପାରିବିନି ବାପା, ମୁଁ ପାରିବିନି।
ଆଶା, ମୋ ଭଉଣୀଟା ପରା, ତୁ କେବେ ବି ଏକା ନଥିଲୁ କି ଆଜି ବି ଏକା ନାହୁଁ କି ଆଗକୁ ବି କେବେ ବି ତୁ ଏକା ରହିବୁନି। ସବୁବେଳେ ତୋ ଚନ୍ଦନ ଭାଇ ତୋ ସାଙ୍ଗରେ ଅଛି ଆଉ ରହିଥିବ ମଧ୍ୟ। ଯେତେବେଳେ ବିଶ୍ୱ ଚାଲିଯିବା ପୂର୍ବରୁ ସେ ମୋଠୁ କଥା ନେଇଥିଲେ ଆଉ ମୁଁ ତାଙ୍କୁ କଥା ଦେଇଥିଲି ମଧ୍ୟ, ତୋର ତୋ ପିଲାର ମୁଁ ନିଶ୍ଚୟ କେୟାର ନେବି, ନିଶ୍ଚୟ କେୟାର ନେବି। ଆଉ ଏମିତିକି ତୋ ଚନ୍ଦନ ଭାଇ ତୋ ପାଇଁ ତୋ ଛାଇ ହେଇ ରହିବ।
ହଁ ଆଶା, ଆମେ ସମସ୍ତେ ତୋ ସହିତ ଅଛୁ।
ହଁ ଆଶା, ତତେ ଆଉ ତୋ ପିଲାକୁ ଏ ଘରେ ସେତିକି ସ୍ନେହ ମମତା ମିଳିବ ଯାହାକି ତୁ କେବେ ବି ଆଶା କରିନଥିବୁ। ଆମେ ସମସ୍ତେ ମିଶିକି ତତେ ଏ କଥା ଦଉଛୁ।
ତମେ ମତେ ପୁଣି ଛାଡ଼ିକି ପଳେଇଲ ମାମା। ତମେ କେତେ ଦିନ ଆଗରୁ ମୋ ପାଖକୁ ଆସିଥିଲ, କିନ୍ତୁ ପୁଣି ମତେ ଛାଡ଼ିକି ପଳେଇଲ। ତମେ ମତେ ଛାଡ଼ିକି କାହିଁ ଚାଲିଗଲ? ପ୍ଲିଜ କୁହ ନା, ପ୍ଲିଜ କୁହ।
ଆରେ ଆୟୁଷ ବାବା, କାହିଁ କାନ୍ଦୁଛ? ହଁ ଆୟୁଷ ବାବା, ତମେ ମନ ଦୁଃଖ କରନି, ତମ ମାମା ନିଶ୍ଚୟ ଫେରି ଆସିବେ।
ତମେ ସତ କହୁଛ ତୁଳସୀ ମାମା, ମୋ ମାମା ଫେରି ଆସିବେ?
ହଁ ହଁ ଆୟୁଷ ବାବା।
ପିଲାମାନଙ୍କୁ ଏମିତି ମିଛ କହିବା କେବେ ବି ଉଚିତ ନୁହେଁ। ଆୟୁଷ ବାବା, ଆଚ୍ଛା ଏବେ ଯେଉଁ ତୁଳସୀ ମାମା ତମ ପାଖରେ ଅଛନ୍ତି, ସିଏ ତୁମକୁ ଭଲ ପାଆନ୍ତି ନା ନାହିଁ କହିଲ ମୋତେ?
ବହୁତ।
ବାସ୍, ଆଜିଠୁ ତାହେଲେ ଆଙ୍କୁ ହିଁ ତମର ମାମା ବୋଲି ଭାବ, ଓକେ?
ଓକେ। ତମ ଛାଡ଼ିକି କୁଆଡ଼େ ଚାଲିଯିବନି ତ?
ନାଇଁ ଆୟୁଷ ବାବା, ମୁଁ ତମକୁ କେବେ ବି କୁଆଡ଼େ ଛାଡ଼ିକି ଯିବିନି।
ତୁଳସୀ?
ହଁ ମା, ଆସୁଛି, ମୁଁ ଆସୁଛି ବାବା।
କଥାଟାକୁ ତ ଆମେ କେହି ବି ସହଜରେ ହଜମ କରିପାରୁନୁ। It is just simply unbelievable for us. ଗୋଟେ ଅପରିଚିତ ଅନାମଧ୍ୟେୟ ଲୋକ ଆସି ତୁଳସୀ ବୋହୂର ମୁଖା ପିନ୍ଧି ଆମ ସମସ୍ତଙ୍କ ସହିତ ଛଳନା କରେ, ଅଥଚ ଆମମାନେ ଯଦି ତାର ପ୍ରକୃତ ପରିଚୟ ଜାଣି ନପାରିବା, ତାଠୁ ଦୁଃଖର ବିଷୟ କ'ଣ ହେଇପାରେ? ଜଣେ ବିନ୍ଦାସ ଭାବେ ଅଭିନୟ କରି ଏ ଘରେ ତା ରୁବାବ ଦେଖେଇଗଲା, ଅଥଚ ଆମେ କେହି ବି ତୁଳସୀ ବୋହୂର ମୁଖା ତଳେ ଥିବା ସେ ଶୈତାନକୁ ଜାଣିପାରିଲେନି।
ଆଚ୍ଛା ମାଉସୀ, ତମେ ଯଦି ଏକଥା ଆଗରୁ ଜାଣିଥିଲ, ତାହେଲେ ଆମ ସମସ୍ତଙ୍କୁ ତମେ ଏକଥା କାହିଁକି କହିନଥିଲ?
ପ୍ରକୃତ କଥାଟା ହେଲା, ତାର ହାବଭାବ, କଥାବାର୍ତ୍ତା, ଚାଲିଚଳନ ଦେଖି ଆରମ୍ଭରୁ ତା ଉପରେ ମୋର ସନ୍ଦେହ ହେଇଯାଇଥିଲା। ଆଉ ମୋତେ ଲାଗୁଥିଲା ସିଏ ଆମ ତୁଳସୀ ବୋହୂ ନୁହେଁ। ସବୁକିଛି ମୁଁ ତା ପାଖରେ ଅଲଗା ଦେଖୁଥିଲି। ଆମ ତୁଳସୀ ଭଳି ତା ପାଖରେ କୌଣସି ଭଲ ଗୁଣ ନଥିଲା। ତଥାପି ଯେହେତୁ ତା ବିଷୟରେ ମୁଁ ପ୍ରକୃତ ସତ କଥା କ'ଣ ଜାଣିନଥିଲି, ସେଇଥିପାଇଁ ମୁଁ ତମମାନଙ୍କ ଆଗରେ ତା ବିଷୟରେ କିଛି କହିନଥିଲି।
ମାଉସୀ, ଆପଣ ଏକଦମ ଠିକ କହୁଛନ୍ତି। ବହୁରୂପୀର କଥାବାର୍ତ୍ତା, ଚାଲିଚଳନ ରହସ୍ୟମୟ ଥିଲା।
ତାର କୌଣସି ଗୁଣ, କୌଣସି ଆଚରଣ ଆମ ତୁଳସୀ ଭଳିଆ ନଥିଲା। ତମ ଭଳିଆ ଆମକୁ ବି ଏକଥା ଆଗରୁ ବୁଝିଯିବାର ଥିଲା।
ଏସବୁ ଠିକ ଯେ, କିନ୍ତୁ ସେ ବିଷୟରେ ଏବେ ଆଲୋଚନା କରିବା ଲାଭ କ'ଣ? ବର୍ତ୍ତମାନ ଆମର ଜାଣିବା ଦରକାର କିଏ ତାକୁ ସାହାଯ୍ୟ କରିଥିଲା, ସେ କାହା ଯୋଗୁଁ ଆମ ଘରକୁ ଆସିଥିଲା, ସେସବୁ କଥା ତାକୁ କିଏ ଜଣାଉଥିଲା। ତା ଛଡ଼ା ସତ୍ୟ ବିଷୟ ବିଷୟରେ ଏତେ କଥା କେମିତି ଜାଣିଲା? ସବୁ କଥା ତ କୋଉ ବହିରେ ଲେଖା ହେଇନି, କୋଉ ଡକୁମେଣ୍ଟ ରେକର୍ଡ ହେଇକି ନାହିଁ ଯେ ସେ ଆସିକି ପଢ଼ିବ, ପ୍ରିପେୟାର ହେଇକି ସବୁ କହିଦେବ। ମୁଁ ତ କହିବି ନିଶ୍ଚୟ କେହି ଜଣେ ଆମ ଭିତରୁ ତା ପାଖ ଲୋକ ହିଁ ତାକୁ ଏସବୁ କଥା କହିଛି। ଆମ ଭିତରୁ ନିଶ୍ଚୟ କେହି ଜଣେ ତାକୁ ସାହାଯ୍ୟ କରିଛି। ତେବେ ସେ ଲୋକଟା କିଏ ଯେ ଆମ ବିଶ୍ୱାସରେ ବିଷ ଦେଇ ତାକୁ ଏସବୁ କଥା ଗୁଡ଼ା କହିଛି?
ହଁ, ଆଜିକାଲି କାହା ବିଷୟରେ କିଛି ଇନଫର୍ମେସନ୍ ପାଇବାଟା ତ କିଛି ବଡ଼ କଥା ନୁହେଁ ନା। ଆମ ଫ୍ୟାମିଲି ହେଉଛି ଏ ସହରର ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି, ଆଉ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସମାଜରେ ଗୋଟେ ପ୍ରତିଷ୍ଠା ଅଛି, ନାଁ ବି ଅଛି। ତେଣୁ ଆମ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ କାହାକୁ ବେଶୀ ସମୟ ଲାଗିବନି ମଉସା। ତାପରେ ଏବେ ପୁଣି ହେଉଛି ଇଣ୍ଟରନେଟ୍ ଯୁଗ, ଆଉ ଏମିତିରେ ଇଣ୍ଟରନେଟ୍ରୁ ଆମ ସମସ୍ତଙ୍କ ବିଷୟରେ ଜାଣିବା ବହୁତ ଇଜି ମଉସା। ମୋତେ ତ ଲାଗୁଛି ଏମିତି କିଛି ଜରିଆରେ ସିଏ ଆମମାନଙ୍କ ବିଷୟରେ ସବୁ ଡାଟା କଲେକ୍ଟ କରିଥିବ।
ସେ କୋଉ ଉଦ୍ଦେଶ୍ୟ ନେଇ ଘରକୁ ଏଣ୍ଟ୍ରି କରିଥିଲା? ଏ ପରିବାର ସହିତ, ଏ ଘର ସହିତ ତାର ଏମିତି କ'ଣ ଶତ୍ରୁତା ଥିଲା ଯେଉଁଥିପାଇଁ ପ୍ରଥମେ ସେ ଗୁରୁଜୀକି ହତ୍ୟା କଲା, ତାପରେ ବିଶ୍ୱର ଜୀବନ ନେଇଗଲା?
ମଉସା, ଆମେମାନେ ଏବେ ସେ ବହୁରୂପୀ ବିଷୟରେ ଏତେ ସବୁ କଥା ଆଲୋଚନା କରିକି ଲାଭ କ'ଣ? ଏବେ ତ ସେ ଘରୁ ପରମାନେଣ୍ଟଲି ଚାଲିଗଲାଣି ନା। ମତେ କାହିଁ ଲାଗୁନି ଯେ ସେ ପୁଣି ଥରେ ଏ ଘରକୁ ଫେରି ଆସିବ ବୋଲି। ଆଉ ଯଦି ସେ ଏ ଘରକୁ ଆସିବନି, ତାହେଲେ ବେଟର ହବ ଯେ ଆମେମାନେ ଏସବୁ କଥାକୁ ଭୁଲିଯିବା।
କାହିଁକି ଭୁଲିଯିବା? କ'ଣ ପାଇଁ? ଯିଏ ଆମ ବିଶ୍ୱକୁ ମାରିଛି ସେ ତାନ୍ତ୍ରିକକୁ ମୁଁ କେବେ ବି ଛାଡ଼ିବିନି। ତାକୁ ତ ଛାଡ଼ିବିନି ଛାଡ଼ିବିନି, କିନ୍ତୁ ତାକୁ ବି ଛାଡ଼ିବିନି ଯିଏ ଆମ ଘର ଭିତରକୁ ତାକୁ ଏଣ୍ଟ୍ରି କରିବା ପାଇଁ ହେଲ୍ପ କରିଥିଲା।
କୁଆଡ଼େ ଯାଉଛୁ?
ନାଇଁ, ମୋର କିଛି କାମ ବାକି ରହିଯାଇଛି, ତାକୁ ସାରିବା ପାଇଁ ଯାଉଛି।
ଇଏ ନିଶ୍ଚୟ ସେ କାଳିଚରଣ ପାଖକୁ ହିଁ ଯିବ।
ଜେଜେମା।
ରଖ ସେଠି। ମାରେ, ଗୋଟେ କଥା କହିବି?
କ'ଣ ଜେଜେମା, କୁହନ୍ତୁ।
ଚନ୍ଦନ ଯେତେବେଳେ ନିଜର ଭୁଲ ବୁଝି ସାରିଲାଣି ଆଉ ତୋ ପ୍ରତି ବି ସେ ଆଗ୍ରହ ଦେଖେଇଲାଣି, ତୁ ତୋର ପ୍ରକୃତ ପରିଚୟ ଦେଇ ତୋ ଶତ୍ରୁମାନଙ୍କ ବିଷୟରେ ସବୁ ସତ କଥା ତା ଆଗରେ କହିଦଉନୁ କାହିଁକି? ପୁଣି ଥରେ ତମେ ଦି ଜଣ ଆଦର୍ଶ ସ୍ୱାମୀ ସ୍ତ୍ରୀ ଭଳି ଜୀବନ ଜୀଇବାକୁ ଚେଷ୍ଟା କରୁନୁ କାହିଁକି?
ନାଇଁ ଜେଜେମା, ମୁଁ ଏବେ ଚନ୍ଦନକୁ କିଛି ବି ଜଣେଇ ପାରିବିନି, କାହିଁକି ନା ମୁଁ ଏବେ ନିୟମ ଭିତରେ ବନ୍ଧା। ମୋର ଆଗରେ ପଛରେ ଚାରିଆଡ଼େ ଲକ୍ଷ୍ମଣ ରେଖା ଜେଜେମା। ତେଣୁ ଯେ ପର୍ଯ୍ୟନ୍ତ ମା ବୃନ୍ଦାବତୀ ମୋତେ ଅନୁମତି ନ ଦେଇଛନ୍ତି, ମୁଁ ମୋ ବିଷୟରେ ପ୍ରକୃତ ସତ କଥାଟା କାହାରିକୁ ବି କହିପାରିବିନି ଜେଜେମା। ଆଉ ବାକି ରହିଲା ଆପଣଙ୍କ କଥା ଜେଜେମା, ଆପଣଙ୍କ ଉପରେ ମୁଁ ଅତୁଟ ବିଶ୍ୱାସ କରେ ବୋଲି ସବୁ ସତ କଥା ମୁଁ ଆପଣଙ୍କୁ କହିଛି। ଆଉ ମୁଁ ଜାଣିଥିଲି ଜେଜେମା, ଆପଣ ହେଉଛନ୍ତି ମା ବୃନ୍ଦାବତୀଙ୍କର ପ୍ରକୃତ ଭକ୍ତ। ତେଣୁ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନ କହିଛି, ଆପଣ ସତ କଥାଟା ନିଜର ହୃଦୟ ଭିତରେ ରଖିବେ, କାହାରିକୁ କିଛି ବି କହିବେନି।
ହେଲେ ମାରେ, ତୋର ଏ ଅବସ୍ଥା ଦେଖି ମତେ ଭାରି କଷ୍ଟ ଲାଗୁଛି। ଆଉ ମୁଁ ବି ବୁଝିପାରୁନି ଭଗବାନ ତମ ଦି ଜଣଙ୍କର ଆଉ କେତେ ପରୀକ୍ଷା ନେବେ। ତମେ ଦି ଜଣ ସୁଖରେ ସଂସାର କରି ଶାନ୍ତିରେ ରହିବ ବୋଲି ସେ କେବେ ଚାହିଁବେ? ଏବେ ତ ସେ ବହୁରୂପୀ ତମ ଦି ଜଣଙ୍କ ଜୀବନ ପରିଧି ଭିତରୁ ବାହାରି ଗଲେଣି। ତେଣୁ ମୁଁ ଚାହୁଁଛି ତମେ ଦି ଜଣ ଏକାଠି ହେଇଗଲେ ବହୁତ ଭଲ ହୁଅନ୍ତା। କାରଣ ମୁଁ ଚାହୁଁନି ତମେମାନେ ଦିନ ଗଡ଼େଇ ପ୍ରକୃତ ଜୀବନ ଜୀଇବା ଠାରୁ ପଛେଇ ଯାଅ।
ଦୁନିଆରେ ଏମିତି କୋଉ ସ୍ତ୍ରୀ ନ ଚାହେଁ ଜେଜେମା ନିଜ ସ୍ୱାମୀ ସହିତ ଖୁସିରେ ସଂସାର କରିବାକୁ? ଆଉ ମୁଁ ବା ସେଥିରୁ କେମିତି ବାଦ ପଡ଼ିବି ଜେଜେମା? ମୁଁ ଜାଣେ ଚନ୍ଦନ ମତେ ମାନେ ତାଙ୍କ ସ୍ତ୍ରୀ ତୁଳସୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଯଦି ଏବେ ତାଙ୍କ ସହ ଖୁସିରେ ସଂସାର କରିବା କଥା ଭାବିବି, ତାହେଲେ ମୁଁ ମୋର ମୂଳ ଲକ୍ଷ୍ୟ ମାନେ ମୋ ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେବାର ଲକ୍ଷ୍ୟ ପାଖରୁ ଧୀରେ ଧୀରେ ଦୂରେଇ ଯିବି, ଆଉ ବହୁତ ପଛରେ ମୁଁ ପଡ଼ିଯିବି ଜେଜେମା। ତାପରେ ଏ ଘରର ସବୁ ଲୋକମାନେ ମୋ ବିଷୟରେ ସବୁ ସତ କଥା ଜାଣିସାରିଲା ପରେ ମୋତେ ଅନେକ ପ୍ରଶ୍ନ ପଚାରିବେ। ତାଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇ ଦେଇ ଥକିଯିବି ସିନା, କିନ୍ତୁ କାହାକୁ ବି ମୁଁ ସନ୍ତୁଷ୍ଟ କରିପାରିବିନି। ତେଣୁ ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ପୂରା ନ କରିଛି, ମୁଁ ମୋ ଭିତରେ ହିଁ ରହିବି। ତା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ ଜେଜେମା। ମୁଁ ଏବେ ନିରୁପାୟ, ଅସହାୟ ମୁଁ।
ମୁଁ ଭଗବାନଙ୍କୁ ଡାକୁଛି ତୋ ଚଲାପଥ କୁସୁମିତ ହଉ, ଆଉ ତୁ ତୋ ଲକ୍ଷ୍ୟରେ ସଫଳତାର ସହ ଉତ୍ତୀର୍ଣ୍ଣ ହ। ମୋର ବିଶ୍ୱାସ ଅଛି ଭଗବାନ ମୋ ଡାକ ନିଶ୍ଚୟ ଶୀଘ୍ର ଶୁଣିବେ। ହଉ, ରାତି ଅନେକ ହେଲାଣି, ଯା ଶୋଇବୁ ଯା।
ତୁଳସୀ, ତମ ଜାଗା ଏଠି ନୁହେଁ, ତମ ଜାଗା ହେଉଛି ତମ ରୁମ୍ରେ। ଚାଲ ରୁମ୍କୁ।
ନାଇଁ ଚନ୍ଦନ, ମୁଁ ମୋ ଜାଗାରେ ହିଁ ଅଛି। ତା ଛଡ଼ା ଏ ଘରେ ମୋ ରୁମ୍ କୋଉଠି ଅଛି?
ଏ ଘରେ ମୋ ପାଇଁ ଜାଗା ନାହିଁ, ତେଣୁ ମୋ ସ୍ଥାନ ହେଉଛି ଏଇଟା। ଏଇ ଅଗଣା ହିଁ ହେଉଛି ମୋ ଜାଗା।
ପ୍ଲିଜ୍ ତମେ ମୋତେ ଯାହା ଶାସ୍ତି ଦେବା କଥା ଦିଅ, ଯାହା ଦଣ୍ଡ ଦେବା କଥା ଦିଅ, ମୁଁ ସବୁ ମାନିବାକୁ ତୟାର ଅଛି। କିନ୍ତୁ ତମେ ତମକୁ କେବେ ବି ଶାସ୍ତି ଦେଇପାରିବନି, କେବେ ବି ଦଣ୍ଡ ଦେଇପାରିବନି। ଆଉ ମୁଁ ତୁମକୁ ବାଧ୍ୟ କରୁନି ଯେ ତମେ ମୋତେ ସ୍ୱୀକାର କର କି ମୋତେ କ୍ଷମା କରିଦିଅ। ଦେଖ, ମୁଁ ଯେତେବେଳେ ଜାଣିସାରିଲିଣି ଯେ ତମେ ମୋ ସ୍ତ୍ରୀ ବୋଲି, ତମକୁ ଏ ଅଗଣାରେ ଶୋଇବା ପାଇଁ ଦେବିନି। ପ୍ଲିଜ୍ ତୁଳସୀ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଯାଇ ଆଟଲିଷ୍ଟ ତମ ରୁମ୍ରେ ଏତେ ଶୋଇପଡ଼।
ତମେ ବୁଝୁନ କାହିଁକି ଚନ୍ଦନ, ମୁଁ ତମ ସହ ସେଇ ରୁମ୍ରେ କେବେ ବି ଶୋଇପାରିବିନି।
କିଏ କହୁଛି? କାହିଁକି ତମେ ଏମିତି ବେକାର ଜିଦ୍ ଗୋଡ଼ା ଧରୁଛ କହିଲ? ପ୍ଲିଜ୍ ଚାଲ, ତମେ ତମ ରୁମ୍କୁ ଚାଲ। ଚାଲ, ଆସ ଆସ।
ଚନ୍ଦନ,
କ'ଣ ହେଲା ତୁଳସୀ? ତୁଳସୀ, କ'ଣ ହେଲା? ଆରେ କ'ଣ ହେଇଛି ତ କୁହ। ଦେଖିଲ, ଦେଖିଲ, ତମ ପାଦ ଦେଖ, ଦେଖ କ'ଣ ହେଇଛି।
ପାଦରେ କଣ୍ଟା କି ଆଉ ଗୋଟେ କ'ଣ ପଶିଗଲା।
ଆରେ ପାଦରେ କ'ଣଟା ହେଇଛି ତ ଆଟଲିଷ୍ଟ ଦେଖାଅ, ଦେଖିଲେ ତ କ'ଣ କରିବା ନା। ଦେଖ, ଉଠେଇଲ ତମେ, ରଖିଲ, ରଖ ରଖ, ଆସ୍ତେ ଗୋଡ଼ ରଖ, ରଖିଲ ଗୋଡ଼, ଆରାମସେ ରଖ ରଖ,
ନା, ନାଇଁ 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 ନାଇଁ, ଥାଉ। ନାଇଁ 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 ଚନ୍ଦନ,
ଟିକେ ଆରାମସେ ଆରାମସେ,
ନାଇଁ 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 ନାଇଁ।
ରିଲାକ୍ସ। ଏବେ ଠିକ୍ ଲାଗୁଛି? ଚାଲ, ଆଟଲିଷ୍ଟ ତ ଜିଦ୍ ଗୋଡ଼ା ଛାଡ଼, ଚାଲ।
ଆଉ କେବେ କିଛି ମାଗିବିନି ସାଥୀ, କହିଦିଅ ତୁମେ ମୋର।
ମୁଁ ଏକା ତୁମର। ମୁଁ ତ ତମ କଥା ମାନିଲି, ଏବେ ତମକୁ ବି ମୋ କଥା ମାନିବାକୁ ପଡ଼ିବ।
କିଛି କହିବା ଦରକାର ନାହିଁ। I know it very well. ତମେ ଜମା ବି ଚିନ୍ତା କରନି, ମୁଁ ଏଠି ଶୋଇବିନି, ମୁଁ ଯାଇ ଆୟୁଷ ରୁମ୍ରେ ଶୋଇପଡ଼ିବି। ଯେ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରି ତମ ମନ ଆଉ ହୃଦୟରେ ମୋତେ ଜାଗା ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତୁମକୁ କିଛି ବି ବାଧ୍ୟ କରିବିନି କି କିଛି ବି କହିବିନି। ଭାବୁଛି ତମ ମନ ଭିତରୁ ମୋ ପ୍ରତି ଥିବା ସବୁ ସନ୍ଦେହ ଦୂର ହେଇଯାଇଥିବ। ଏବେ ତମକୁ ଆରାମସେ ନିଦ ହେବ, ଆଉ ଶୋଇପଡ଼ ମଧ୍ୟ। ଆସୁଛି, ଗୁଡ୍ ନାଇଟ୍।
ତମେ ଜମା ବି ଚିନ୍ତା କରନି, ମୁଁ ଏଠି ଶୋଇବିନି, ମୁଁ ଯାଇ ଆୟୁଷ ରୁମ୍ରେ ଶୋଇପଡ଼ିବି। ଯେ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରି ତମ ମନ ଆଉ ହୃଦୟରେ ମୋତେ ଜାଗା ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ବାଧ୍ୟ କରିବିନି କି କିଛି ବି କହିବିନି।
ଚନ୍ଦନ ମୋ ପାଇଁ ତାଙ୍କ ରୁମ୍କୁ ଛାଡ଼ିଦେଲେ ଏଇଥିପାଇଁ ଯେ ମୁଁ ଏଠି ଆରାମସେ ଏ ରୁମ୍ ଭିତରେ ଟିକେ ଶୋଇପାରିବି। ହେଲେ ମୁଁ ଏବେ ତାଙ୍କୁ କେମିତି ବୁଝେଇବି ଯେ ଇଚ୍ଛା ଥିଲେ ବି ମୁଁ ତାଙ୍କ ନିକଟରେ କେବେ ବି ଆଉ ରହିପାରିବିନି। ଏ ମନ ଯେତେ ଚାହୁଁଥିଲେ ବି ମୁଁ ତାଙ୍କ ସହିତ ପୁଣି ଥରେ ଆଉ ସଂସାର କରିପାରିବିନି। କାହିଁକି ନା ମୁଁ ମଣିଷ ନୁହଁ, ବରଂ ମୁଁ ହେଉଛି ମା ବୃନ୍ଦାବତୀଙ୍କର ଗୋଟେ ପ୍ରତିରୂପ। ମୁଁ ଏଇ ସତ୍ୟତା ସମ୍ପର୍କରେ ବି ତାଙ୍କୁ ବି କିଛି ବି କହିପାରିବିନି। ଆଉ ଯଦି ମୁଁ ସେମିତି କରେ ତାହେଲେ ମୁଁ ମୋର ସମସ୍ତ ଶକ୍ତି ହରେଇ ବସିବି। ଆଉ ମୁଁ ଚାହୁଁନି ମୋ ଶକ୍ତିକୁ କୌଣସି ହାଲତରେ ଆଉ ଥରେ ପୁଣି ହରେଇବା ପାଇଁ।